ଶୁଭ ସକାଳ ପିଲାମାନେ। ପିଲାମାନେ, ଗତକାଲି ଆମେ ବେଙ୍ଗୁଲି କରୁଛି କେଁ କଟର ଗପଟିକୁ ଶୁଣିଥିଲୁ ଏବଂ ସେହି ଗପରେ ଥିବା କେତେ ଗୁଡ଼ିଏ ଯୁକ୍ତାକ୍ଷର ବିଷୟରେ ଜାଣିଥିଲୁ। ତ ପିଲାମାନେ, ଆଜି ଆମେ ଏହି ଯୁକ୍ତାକ୍ଷର ଗୁଡ଼ିକୁ ନେଇ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କରିବା। ଚାଲ ପିଲାମାନେ, ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 1, ଅସଜଡ଼ା ଶବ୍ଦକୁ ସଜାଇ ଲେଖ। ତ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି ଓ ଶବ୍ଦ ଗୁଡ଼ିକର ଅକ୍ଷର ଏପଟ ସେପଟ ଅଛି। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ତୁମେ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବ। କାର୍ଯ୍ୟଫର୍ଦ୍ଦ 2, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ। ପିଲାମାନେ, ଏଠାରେ ବନ୍ଧନୀରେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଯେପରି ନିଶ୍ଚୟ, ବୁଦ୍ଧିଆ, ସର୍ଦ୍ଦି, ନିଶବ୍ଦ, ଅଦ୍ଭୁତ। ତ କରେ ଅଛି, କାଲି ରାତିରେ ମୁଁ ଗୋଟିଏ ଡ୍ୟାସ୍ ସ୍ୱପ୍ନ ଦେଖିଲି। ଖ, ପିଲାଟି ଡ୍ୟାସ୍ ଯୋଗୁଁ ନାକ ସିଁ ସିଁ କରୁଛି। ଗ, ମୋ ମାମୁଁ ଡ୍ୟାସ୍ ଆସିବେ। ଘ, ବିଲୁଆ ଏକ ଡ୍ୟାସ୍ ପ୍ରାଣୀ। ତ ପିଲାମାନେ, ଏ ବନ୍ଧନୀରୁ ଶବ୍ଦ ଗୁଡ଼ିକୁ ଆଣି ଖାଲି ଜାଗାରେ ଲେଖିବ। କାର୍ଯ୍ୟଫର୍ଦ୍ଦ 3, ଦିଆଯାଇଥିବା ଶବ୍ଦ ଲଗାଇ ବାକ୍ୟକୁ ପୂରା କର। ତ ପିଲାମାନେ, ଏଠାରେ ଦେଖ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି ଓ ତା ପାଖରେ ବାକ୍ୟ ଅଛି, କିନ୍ତୁ ବାକ୍ୟଟି ଅଧା ଲେଖା ହେଇଛି। ତ ଏଇ ଶବ୍ଦକୁ ନେଇ ଆମେ ପୁରା ବାକ୍ୟ ଲେଖିବା। ଯେପରି କରେ ଅଛି ନର୍ଦ୍ଦମା, ବାକ୍ୟ କ'ଣ ଲେଖା ହେଇଛି? ଆମ ଘର ପାଖରେ ଡ୍ୟାସ୍ ଦିଆହେଇଛି। ତ ଏଠାରେ କ'ଣ ହେଇପାରେ? ଆମ ଘର ପାଖରେ ନର୍ଦ୍ଦମା ଅଛି। ତ ଏହିପରି ତୁମେ ଏ ବାକ୍ୟ ଗୁଡ଼ିକୁ ଲେଖିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।